କରୋନା ସମ୍ପର୍କରେ ନିର୍ଦ୍ଦିଷ୍ଟ ଚ୍ୟାନେଲ ଦ୍ୱାରା ବିଭ୍ରାନ୍ତିକର ଖବର ପରିବେଷଣ ପ୍ରସଙ୍ଗ। ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ବିବାଦୀୟ ଅଡିଓ ପ୍ରସ୍ତୁତକାରୀ ଦୁଇ ଜଣ ଗିରଫ। ଗିରଫ ମଧ୍ୟରେ ଜଣେ ଓଟିଏଲ୍ କର୍ମଚାରୀ। ଆଜି ବି ହାଜର ହେଲେନି ସମ୍ପାଦକ। ପୁଣି ମହଲତ ମାଗିଲେ ଲୋକସମ୍ପର୍କ ଅଧିକାରୀ ତଥା ପିଆରଓ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି ପୁଣି ଥରେ ଇଡିରେ ହାଜର ହେଲେ ରିୟା ଏବଂ ତାଙ୍କ ପରିବାର ଲୋକ। ସୁଶାନ୍ତଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଥିବା ଟଙ୍କା ଏବଂ ମୁମ୍ବାଇରେ ଥିବା ରିୟାଙ୍କର ସମ୍ପତ୍ତି ଉପରେ ପଚରାଉଚରା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ପଜିଟିଭ। ନିଜେ ଟ୍ୱିଟ୍ କରି ସୂଚନା ଦେଲେ ପ୍ରଣବ ଦା। ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତଙ୍କୁ କୋଭିଡ ପରୀକ୍ଷା କରିନେବାକୁ ପରାମର୍ଶ। ବୟସାଧିକ କାରଣରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଦେଶରେ ଲଗାତାର 60,000 ଉପରେ ରହୁଛି କରୋନା ସଂକ୍ରମଣ। ଦିନକରେ 62,064 ନୂଆ ଆକ୍ରାନ୍ତ, 1007 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22 ଲକ୍ଷ ପାର। ସେପଟେ ସୁସ୍ଥତା ଆଣିଲା ଆଶ୍ୱସ୍ତି, 15 ଲକ୍ଷ ଟପିଲା ସୁସ୍ଥଙ୍କ ସଂଖ୍ୟା। ଆଣ୍ଡାମାନ ଏବଂ ନିକୋବରବାସୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତୋଫା। ଦିଲ୍ଲୀରୁ ଅପ୍ଟିକାଲ ଫାଇବର କେବୁଲ ଓଏଫ୍ସିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 1224 କୋଟି ଟଙ୍କା ବ୍ୟୟରେ 2300 କିଲୋମିଟର ପର୍ଯ୍ୟନ୍ତ ବିଛାଯାଇଛି କେବୁଲ। ଚୀନ ବିରୋଧରେ ସାରା ବିଶ୍ୱରେ କୁହୁଳୁଛି ଅସନ୍ତୋଷର ନିଆଁ। ଆମେରିକାରେ ଜୋର ଧରିଲା ଚୀନ ସାମଗ୍ରୀ ବର୍ଜନ ଅଭିଯାନ। ଭିଏତନାମ ଏବଂ ତିବ୍ବତିଆନ କମ୍ୟୁନିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କେରଳରେ ପ୍ରକୃତିର ତାଣ୍ଡବ। ବର୍ଷା ଏବଂ ବନ୍ୟା ପରେ ଭୂସ୍ଖଳନ ବଢ଼ାଇଲା ଚିନ୍ତା। ଇଡୁକି ଜିଲ୍ଲାରେ ଗଲାଣି 43 ଜଣଙ୍କ ଜୀବନ। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ଅମୃତ ଯୋଜନା କାର୍ଯ୍ୟକାରିତାରେ ଓଡ଼ିଶା 1 ନମ୍ବର। ସହରାଞ୍ଚଳ ଭିତ୍ତିଭୂମି ବିକାଶ, ସ୍ୱଚ୍ଛତା, ସ୍ମାର୍ଟ ସିଟି ଗଠନରେ ନମ୍ବର 1। ଏହି ସଫଳତା ପାଇଁ ଗୃହ ନିର୍ମାଣ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। 2019ରୁ 1 ନମ୍ବରରେ ରହିଆସିଛି ଓଡ଼ିଶା।